ଗତ ସେପ୍ଟେମ୍ବର ୨୭ ତାରିଖରେ ଭଦ୍ରକ ସନ୍ଥିଆ ପୋଲ ନିକଟରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ଗଣ୍ଡଗୋଳ କରିବା ସହ ମାଜିଷ୍ଟ୍ରେଟ୍ ଗାଡ଼ି ଭଙ୍ଗାରୁଜା କରି ୩ ଜଣ ପୋଲିସ ଅଫିସରଙ୍କୁ ଆକ୍ରମଣ କରିବା ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତକୁ ୩ ମାସ ପରେ ଅନ୍ୟ ଏକ କେସ୍ରେ ଭଦ୍ରକ କୋର୍ଟରୁ ବେଲ୍ ପାଇଁ ଆସିଥିବା ବେଳେ ଗିରଫ କରାଯାଇଛି। ଏହି ଗଣ୍ଡଗୋଳ ଘଟଣା ପରେ ରାଜ୍ୟ ବାହାରେ ରହୁଥିବା ଓ ପୂର୍ବରୁ ତା ନାଁରେ ବହୁ କେସ୍ ରହିଛି ବୋଲି ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏକଥା କହିଛନ୍ତି ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ।
କହିବା, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ କହିବେ ମୁଖ୍ୟ ଉଦ୍ଦେଶ୍ୟ?
ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ପୁରୁଣା ବଜାରର ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆପଣମାନେ ଯେମିତି ଜାଣିଥିବେ, ଗତ ୨୭ ସେପ୍ଟେମ୍ବରରେ ଭଦ୍ରକର ନଙ୍ଗାମହଲା ଅଞ୍ଚଳରେ ଯେଉଁ ସନ୍ଥିଆ ବ୍ରିଜ୍ ପାଖରେ କିଛି ଅସାମାଜିକ ବ୍ୟକ୍ତି ରାଲି କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକାଇଲା ବେଳେ ସେମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ପଥର ପକାଇଥିଲେ ଏବଂ ତହସିଲଦାର ଯିଏ ମାଜିଷ୍ଟ୍ରେଟ୍ ହିସାବରେ ଯାଇଥିଲେ, ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସଂକ୍ରାନ୍ତିରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା ପୁରୁଣା ବଜାର ଥାନାରେ। ତ ଏଇ ଯେଉଁ ରାଲିକୁ ଯିଏ ଇନଷ୍ଟିଗେଟ୍ କରିକି ଡାକିଥିଲେ, ଯେଉଁ ଇଲିଗାଲ ରାଲି କରୁଥିଲେ, ସେ ଥିଲେ ମୁଖ୍ୟ ଆସାମୀ ଯିଏ ଥିଲେ ଏଇ କେସ୍ର, ତାଙ୍କ ନାଁ ଥିଲା ଫିରଦୋଷ ଖାନ। ସିଏ ହେଉଛନ୍ତି ନଙ୍ଗାମହଲା ଅଞ୍ଚଳର। ସେ ସେଇ ଗତ ଘଟଣା ପରଠୁ ସେ ଫେରାର ଥିଲେ ମୁଖ୍ୟ ଆସାମୀ ହିସାବରେ। ତ ଗତକାଲି ସେ ଭଦ୍ରକ ଟାଉନ ଥାନାର ଆଉ ଗୋଟେ କେସ୍ ତାଙ୍କ ନାଁରେ ଥିଲା, ସେଇ ସଂକ୍ରାନ୍ତରେ ବେଲ୍ ହେବାକୁ ଆସିଥିଲା ବେଳେ ସୂଚନା ପାଇ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ତାଙ୍କ ନାଁରେ ଯେଉଁ ଦୁଇ ଗୋଟି ଅପରାଧିକ ମାମଲା ଅଛି, ତା ମଧ୍ୟରୁ ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ଅନ୍ୟାନ୍ୟ କେସ୍ ଏବଂ ଯେଉଁ ୱାରେଣ୍ଟ ତାଙ୍କ ନାଁରେ ଅଛି, ତାଙ୍କୁ ମଧ୍ୟ ଯଥାକ୍ରମେ ଏକ୍ଜିକ୍ୟୁସନ୍ ଏବଂ ରିମାଣ୍ଡ କରାଯିବ।
ସାର୍, ଏ ମାମଲାରେ ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ କରାହେଇଥିଲା ଆଉ ଇଏ କୁଆଡ଼େ ଫେରାର ହେଇଥିଲା?
ହଁ, ଏଇ ମାମଲାରେ ଏଯାବତ୍ ୨୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ବାହାରେ, ରାଜ୍ୟ ବାହାରେ ବିଭିନ୍ନ ଜାଗାରେ, ଇଏ ଅଲଗା ଅଲଗା ଜାଗାରେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଥିଲା ବିଭିନ୍ନ ଜାଗାରେ ଥିଲେ।
ଗୋଟେ ସାର୍ କଥା ଉଠିଥିଲା ଯେ ମାନେ ଦେଶ ବାହାରକୁ ପଳେଇଥିଲା ବୋଲି, ସେଟା?
ଏଇଟା କଦାପି ସମ୍ଭବ ନୁହେଁ। ଜଣଙ୍କ ନାଁରେ କ୍ରିମିନାଲ ଫୌଜଦାରୀ ମାମଲା ଅଛି, ତାର ତ ପାସପୋର୍ଟ ଭିସା ତ ପସିବୁଲ୍ ନୁହେଁ, ତ ଦେଶ ବାହାରେ କେବେ ପସିବୁଲ୍ ନୁହେଁ। ଏ ଦେଶ ମଧ୍ୟରେ, ବାହାର ରାଜ୍ୟ ବାହାରେ ବିଭିନ୍ନ ଅଞ୍ଚଳରେ ଇଏ ଜାଗା ପରିବର୍ତ୍ତନ ରହୁଥିଲା। ଆମେ ମଧ୍ୟ ଟ୍ରାଏ କରୁଥିଲୁ, ଫିଲହାଲ ଗତକାଲି ସଫଳତା ହାସଲ କରିଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।